ବନ୍ଧା ହେଲେ ଦାଦାଗିରି କରୁଥିବା ସରପଞ୍ଚଙ୍କ ସ୍ୱାମୀ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକରେ ପଞ୍ଚାୟତ ନିର୍ବାହୀ ଅଧିକାରୀ-ପିଇଓଙ୍କୁ ଆକ୍ରମଣ ଘଟଣା ମହଙ୍ଗା ପଡ଼ିଛି ସରପଞ୍ଚଙ୍କ ସ୍ୱାମୀଙ୍କୁ। ଆଉ ଗିରଫ ହୋଇଛନ୍ତି ଖାଳିଆମେଣ୍ଟ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ। ବିଳମ୍ବିତ ରାତିରେ ପୁଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ସରପଞ୍ଚଙ୍କ ଘରୁ ଦୁଇଟି ଗାଡ଼ି ଜବତ କରିଥିଲା ଘଷିପୁରା ପୁଲିସ। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓ ଖାଳିଆମେଣ୍ଟା ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଆକ୍ରମଣ କରିଥିବା ଅଭିଯୋଗ ନେଇ ଗତକାଲି ପୁଲିସ ଡିଜିଙ୍କୁ ଭେଟିଥିଲା ବିଜେପିର ଏକ ପ୍ରତିନିଧି ଟିମ୍। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଘଷିପୁରା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ଏକ ଟିମ୍ ଡିଜିପିଙ୍କୁ ଭେଟିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ପିଓଙ୍କୁ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ଓ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ବାଧ୍ୟ କରିଥିଲେ। ଆଉ ସେ ରାଜି ନ ହେବାରୁ ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏନେଇ ବିଧାୟକଙ୍କ ପୁଅ ଅର୍ଥାତ୍ ଦେବାଶିଷ ପାତ୍ର କିମ୍ବା ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.